ମୃତ ସାମ୍ବାଦିକ ରମେଶ ସେନଙ୍କ ପତ୍ନୀଙ୍କୁ ସାମ୍ବାଦିକ ଅଞ୍ଜନ ରଣା ସହାୟତା କଲେ 5000 ଟଙ୍କା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକର ଯୁବ ସାମ୍ବାଦିକ ରମେଶ ସେନ ମୁଣ୍ଡାଙ୍କ ଅକାଳ ବିୟୋଗ ଘଟିଛି। ତାଙ୍କର ଆଜି ଏକାଦଶାହ ଦିନ ଥିଲା। ଏହି ଅବସରରେ ପାଟନା ବ୍ଲକର ଯୁବ ସାମ୍ବାଦିକ ଅଞ୍ଜନ ରଣା ମୃତ ସାମ୍ବାଦିକ ରମେଶ ସେନ ମୁଣ୍ଡାଙ୍କ ଗାଁ ଦୁଧନାଡ଼ିକୁ ଯାଇ ତାଙ୍କ ପତ୍ନୀ ପାର୍ବତୀ ମୁଣ୍ଡାଙ୍କୁ ବ୍ୟକ୍ତିଗତ ଭାବେ 5000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସାମ୍ବାଦିକ ଶ୍ରୀ ରଣାଙ୍କର ଏହି ବଦାନ୍ୟତା ସାମ୍ବାଦିକ ସମାଜ ପାଇଁ ଏକ ଉଦାହରଣ ହୋଇ ରହିବ। Bureau report, KD news Odia.